ଦେଖନ୍ତୁ, ମୁଁ ଆଜି ଗେଟେଇ ପିଠା ପ୍ରସ୍ତୁତି କରିମି। ଗେଟେଇ ପିଠା ପାଇଁ ମୁଁ ସକାଳୁ ବାଟିକି ଏପଟେ ରଖିଦେଇଥିଲି। ବିରି, ଚାଉଳ ଧୋଇକି ବାଟି ଦେଇକି ରଖିଦେଇଥିଲି, ଲୁଣ ପକେଇଦେଇ। ଦେଖନ୍ତୁ, କୋଉଭଳିଆ ଫୁଲିକି ହେଇଯାଇଛି। ଏପଟେ ନଡ଼ିଆକୁ କୋରିକି ରଖିଛି। ଏପଟେ ପାଣିକି ଗରମ କରିବା। ପାଣିକି ଗ୍ୟାସ୍ର ଫ୍ଲେମ୍ ଲଗେଇବା। ଗ୍ୟାସ୍ ଲଗେଇଲି। ପାଣିକି ଥିବ ପାଣିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ଅଧିକ ହେଇଯିବ, ଖୋଲିଦେବା ଟିକେ ପାଣି। ଟିକେ ଖୋଲିଦେବା, ପାଣିଟା ଅଧିକ ହେଇଯିବ ଯେହେତୁ। କିଛି ସମୟ ଘୋଡ଼େଇ ଦେବା। ପାଣିଟା ଗାବୁ ଗାବୁଣା ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଟିକେ ଗରମ ପାଣି ବାହାର କରିକି ତାକୁ ସେଥିରେ ଅମୁଲ ଟିକେ ପକେଇକି ଆମେ ତାକୁ ମିକ୍ସ କରିଦେଇକି ରଖିଥିବା। ପିଠାଟା ହେଇସାରିଲା ପରେ ପକେଇବା। ପାଣିଟା ଆମର ଫୁଟିଲାଣି ପୁରା। ଦେଖିବା, ପାଣି ଫୁଟିଲାଣି କି? ଫୁଟିଗଲାଣି, ଆଉ ଟିକେ ଫୁଟିଯାଉ। ଏପଟରେ ଆଣକୁ ଆମେ ଭଲ ଭାବରେ ଗୋଳେଇଦେବା। କଂସାରେ ଟିକେ ପାଣି ନେଇଯିବା ସଫା।
ପକେଇବା ପୂର୍ବରୁ ତାକୁ ଟିକେ ମିକ୍ସ କରିଦେବା, ଦେଇ ପକେଇବା।
ଦେଖିନି ତାପରେ ଗୋଟା ଗୋଟା ଭଳିଆ ସିଝିବ।
ଗୋଲ କରୁନୁ ହାତରେ।
ହଉ।
ଲାଇନ୍ ପଳେଇଲା ଯେହେତୁ ଅନ୍ଧାର, ସେଥିପାଇଁ ଭିଡ଼ିଓ କ୍ଲିୟର ଆସୁନି।
ସେ ହଉ, ଗୋଲ ନହେଲା।
ପାଣି ଗାବୁ ଗାବୁ ଦେଖନ୍ତୁ ମୋର ଫୁଟୁଛି, ସେଥିରେ ମୁଁ ପକେଇବି।
ବଡ଼ ଜାଗା ଦରକାର ଚିତ୍ର ଦେବେ।
ଛୋଟ ସାଇଜ୍ କରିକି ପକେଇବେ, ଛାଡ଼ି ଛାଡ଼ିଆ ପକେଇବେ, ନଗେଇବେନି।
ଲାଗିବନି କି ଏକା ସାଙ୍ଗରେ।
ନଗେଇଲେ ପିଠା ଲାଗିଯିବ, ଫୁଟିବନି, ଭଲ ହେବନି।
ନା, ଖେଳୁଛି ସେ ମନ
ଡରଉନି, ପାଟି କରନା।
ଏତିକି ପକା, ଲାଖିଯିବନି। ସେ କଣରେ ଦିଅ, ସେଇ କଣରେ।
ଛାଡ଼ି ଛାଡ଼ିକା
ଏଇ ଗୋଟେ।
ପୁରା ଏଇ କଣ, ଏଇ କଣରେ ଗୋଟେ ଦିଅ, ଏଇ
ପିଠା ପକଉଛି। ତାପରେ
ହଁ, ସେତିକି
କଣ।
ସେଇଟା ହେଇଗଲେ ତାକୁ ଟିକେ ନଉଟେଇ ଦେଇ ଫେର ପଛରେ।
ନଉଟେଇ ସାରିଲା, ନଉଟେଇ ପାଖରେ ନଉଟେଇ ସାରିଲା।
ପିଠା ଫୁଟି ଆସିଲାଣି। ଦେଖନ୍ତୁ, ପିଠାଟା ଏମିତି ଉପରେ ଭାସିବ ପୁରା।
ଲୁଣ ପକେଇଲି। ତାପରେ ଏଥିରେ ଅମୁଲ ପାଣିକି ପକେଇଦେବା। ପକେଇବା ଦ୍ୱାରା ସେଟା ବହଳିଆ କରିଦେବ ଆଣଟାକୁ। ବହଳିଆ ଗୋଳେଇଦେବା।
ଚିନି ପକାଇଦେବା, ମିଠାଟା ନହେଲେ ଭଲ ଲାଗିବନି। ମିଠା ଟିକେ ହେଲେ ଭଲ ଲାଗିବ। ବେଶୀ ମିଠା କରିବେନି, ଆପଣଙ୍କର ଯିଏ ଯେତେ ମିଠା ଖାଆନ୍ତି ସେଇ ଅନୁସାରେ। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା।
ପିଠାଟି ଆମର କମ୍ପ୍ଲିଟଲି ସରିଗଲା। ଦେଖନ୍ତୁ, ପିଠା ହେଇଯାଇଛି। ଏଇ ପିଠାଟି କେଉଁମାନେ ଶିଖିଛନ୍ତି ଆଉ ମୁଁ ଏମିତି ପ୍ରୋସେସ୍ କଲି, ଆପଣମାନେ କେମିତି କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ପିଠାଟି ନାଁ କି ପିଠା ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। Thank you, ଧନ୍ୟବାଦ।